ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜି ମୋ ଦେହ ଖରାପ, ମୁଁ ଡ୍ୟୁଟି ଯାଇପାରିଲିନି। ଘରେ ଆଜି ଶୋଇଛି, ଭଲ ଲାଗୁନି। ଟାଇମ୍ ହେଲାଣି ପାଖାପାଖି 11ଟା। ଦେଖନ୍ତୁ, ସିହାନ ଆଉ ପାଗେଳି ଆସିଛନ୍ତି ମୋ ପାଖକୁ। କ'ଣ କ'ଣ ଖାଉଛନ୍ତି ଦେଖନ୍ତୁ। ସେଉ ଖାଉଛନ୍ତି, ସିହାନ ଖାଉଛି, ଆଉ ମୁଁ ଖାଇନି, ଭାତ ବି ଖାଇନି, କିଛି ନାହିଁ, ଶୋଇଛି ଏପର୍ଯ୍ୟନ୍ତ। ଆଉ ଫାଇନାଲି ଦେଖନ୍ତୁ, ଅଣ୍ଡା ଆସିଗଲା ମୋ ପାଇଁ। ଅଣ୍ଡା ଫ୍ରାଏ ହେଲେ ମୁଁ ଖାଇବି ବୋଲି। ଆଉ ଚୁଲି ଉପରେ ଟିକେ ଆସିଗଲୁ ଆମଲେଟ୍ କରିବାକୁ। ଦେଖ, ପିଆଜ ଫିଆଜ ସବୁ କାଟାକୁଟି ଚାଲିଛି। ଆଉ ଦେଖ, ପିଆଜ କାଟାଗଲା, ଅଣ୍ଡାରେ ସବୁ ଲଙ୍କା, ପିଆଜ, ମସଲା ପକେଇ ତାକୁ କେମିତି ଦେଖନ୍ତୁ ଏକାଠି ମିକ୍ସିଂ ହେଉଛି। ତାପରେ ତେଲ ପଡ଼ିଗଲା ତାୱାରେ, ଅଣ୍ଡା ତାପରେ ପଡ଼ିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ତାକୁ ସାଇଜ୍ କରାହେଉଛି। ଦେଖ, ଗୋଲ ଗୋଲ ହେବ ବୋଲି ତାକୁ ସାଇଜ୍ କରାହେଉଛି। ବହୁତ ସୁନ୍ଦର ହେଉଛି। ଦେଖନ୍ତୁ, ଏଇ ଅଣ୍ଡାଟି ଫ୍ରାଏ ହେବ। ତାପରେ ସିହାନ ଆଉ ଋତୁ ଖେଳୁଛନ୍ତି ଦୁଇ ଜଣ ଯାକ। ମୁଁ ସିହାନକୁ କହୁଛି, "ସିହାନ, ସିହାନ, ବାବା ବାବା କହ।" ସେ କହୁନି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ଆଉ ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ଅଣ୍ଡାଟି ଫାଇନାଲି ହେଇଗଲା, ତାକୁ ନଉଟେଇ ଦିଆଗଲା। ତାପରେ ମୁଁ ଆସିଗଲି ଘରକୁ, ଖାଇବାକୁ ଆସିଗଲି। ଦେଖନ୍ତୁ, ଖାଇ।